ଜୟ ଜଗନ୍ନାଥ ଦିଲସେ ଭଲ ସମସ୍ତେ। ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ଶୁକ୍ରବାର ଦେଶୀ ମାଛ, ରୋହି, ଲେମ୍ବୁ, ଲଙ୍କା, ଇଏ ହେଉଛି ଗୋଟେ ହେଉଛି ଆମର ଖଟା, ବାଇଗଣ, ଶୁଖୁଆ ପଡ଼ିକି ଗୋଟେ ଦଳା।
ରାବଲ ଶୁଖୁଆ। ଚକଲାଟି ଦିଟା ଖୋଲି ନେଇଗଲି।
ଏଇଟା ଖୋଲ, ଏଇଟା ଖୋଲୁ। ପୁରା ରେଡ଼ି ଆଇଟମ୍ ତ ପୁରା କଷା। ଦେଖନ୍ତୁ, ଚିକେନ କଷା, ଚିକେନ କଷା। ଇଏ ହେଉଛି ଆମର ରୋହି ମାଛ ଝୋଳ। ଭାତ ଦେଖିଛନ୍ତି ତ, ଇଏ ପୁରା ଚଟଣି ଆମର ଦଳାଟା।
କିଏ ଆସୁନା, ଖାଇବନି କି?
ଇଏ ହେଉଛି ଆମର
ସମସ୍ତେ ଖାଇବା ଆଉ।
ଏତିକି ଆଜି ଆଇଟମ୍।
ଆଉ ଅଳ୍ପ ଦିଟା ଭାତ।
ନନା ଆମର ବାଢ଼ୁଛନ୍ତି, ଭକତ ରାକା ବସି ଖାଉଛନ୍ତି। ଆଉ ଆଜି ଶୁକ୍ରବାର, ସାଙ୍ଗସାଥିମାନଙ୍କ ସହିତ ଆଜି ଭୋଜି। ସ୍କିପ୍ କରିବେନି, ବହୁତ ସୁନ୍ଦର ଭିଡ଼ିଓ ହେଇଛି ଆଉ ଲୋକେସନଟା ବି ବହୁତ ସୁନ୍ଦର ହେଇଛି। ଆପଣ ଲାଷ୍ଟ ଯାକେ ଦେଖନ୍ତୁ ଭିଡ଼ିଓଟା, ବହୁତ ସୁନ୍ଦର ଲାଗିବ।
ହେଇଯିବ, ଭାତ ହେଇଯିବ। ଆଉ ଚିକେନ ଖା।
ଖାଇବୁ ମାନେ କ'ଣ? ଆସୁନୁ। ଗୋଟେ ଜାଗାରେ ଓଜାଡ଼ି ଦମ ଖାଇବା।
ମୁଁ ଆଉଛି ନା।
ହଁ। ଚଗଲା ନା କାହାକୁ ଡାକୁନାହାନ୍ତି। ଆଉ ଭୋକ ପ୍ରବଳ ଜୋର ବୋଧେ ହେଇଛି, ଗିଳି ଚାଲିଛନ୍ତି। ଏପଟେ ରାକା ବି ଭିଡ଼ୁଛି, ମନ ଇଚ୍ଛା ଭିଡ଼ୁଛି ପୁରା, କାହାକୁ ଆଉ ଡକା ଡୁକି ନାହିଁ, ମନ ଇଚ୍ଛା ଖାଇ। ରାକା ରହ ଟିକେ, ସାଙ୍ଗ ହେଇ ଖାଇବା। ବାପ ଭକତ ଚଷମା ପିନ୍ଧିକି ପୁରା ଭିଡ଼ି ଚାଲିଛି।
ମୁଁ
ପକେଇ ଦେଇଛୁ।
ମୋର ସଇଲା, ମୁଁ ଉଠୁଛି।
ରହ ଟିକେ, ଖା ଆଉ ଟିକେ ଦିଟା।
ନା, ଆଉ ଭିଡ଼ିଓ ଚାଲିଛି କି?
ସେଇଟା ଦେଖୁଥା ନା।
କଷା।
ସେଟା ଦେଖାଅ।
ସ୍ପେଶାଲ ମାଛ ମୁଣ୍ଡ ଦେଖାଉଛି ନା?
କର କର, ଜୁମ୍ କର, ମୁଁ ଜୁମ୍ କରୁଛି। ଦେଖା, ମୁଁ ଜୁମ୍ କରୁଛି, କାଟୁଛି।
ଭୋଜି ମାନେ ହିଁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭୋଜି କରାଯାଏ। ଭୋଜିରେ ଯେଉଁ ଆନନ୍ଦ ଆଉ କେଉଁଠି ନଥାଏ। ସବୁ ମିଳିମିଶିକି ଖାଇବାଟା ଆନନ୍ଦ ଆଉ କେଉଁଠି ନାହିଁ। ସେଇଥିପାଇଁ ଭୋଜି କୁହାଯାଏ।
ବୁଧବାର ଦିନ ମଟନ ହେଇଥିଲା ରୁମରେ, କିନ୍ତୁ ଗୋଟେ ପିସ୍ ଆମେ ଖାଇପାରିଲୁ।
ଗୋଟେ ପିସ୍ ବି ଖାଇପାରିଲି।
ଗୋଟେ ପଣା ହେଇଯାଉଛି, ଗୋଟେ ଆଳୁ ସିଝିବା, ଗୋଟେ ଆଳୁ ସିଝୁନି ବି।
ତୁମେ କାନରେ ଦେଇନ ଇଏଟା କାଇଁ? ତମେ ଏଇଠି ବସିଥାନ୍ତ।
ସେ ଦେଖୁଥିବୁ ନା, ବନ୍ଦ ହେଇଯିବ।
ପାଉଚ ମାର, ମୁଁ ଉଠେ। ପାପୁନି, ପାଉଚ ମାର, ମୁଁ ଉଠେ।
ଉଠିବୁ, ରହ ଟିକେ, ଗୋଟେ ମିନିଟ୍ କହ। ତୁ ସହ ପାଣି ପିଉନୁ, ଶହ ଶହ ହେଲାଣି।
ଇଏ ଆମର ରାକା ଭାଇ।
ମାଛ ମୁଣ୍ଡ।
ତାଙ୍କ ଡାହାଣ ପଟ ସାଇଡରେ କାଞ୍ଚୁ ଭାଇ, ତାଙ୍କ ଡାହାଣ ପଟରେ।
ନେଇଯା ଖଣ୍ଡ, ଏଇଟା ମୁଁ
ଅନା।
ସେ ଝୋଳ ଝୋଳ ଟିକେ ଝୋଳ ଖାଇବୁ।
ଆଙ୍ଗୁଠିଟା ତଳେ ଘୋଷାରି
ମାଛ।
ରାକା ଭାଇ ପୁରା ଅଲଗା ଦେଖାଯାଉନି ଦେଖ।
ପାଉଚ ମାର ମାଡ଼।
ଆମ ଛୋଟ ରାକ୍ଷସ ଉଠି ଲଗା ରଖିଯାଇଛୁ। ଆପଣ ଦେଖିଥିବେ, ଗୋଟେ ଛୋଟ ରାକ୍ଷସ ବସିଥିଲା ଆମର ଭୀମସେନ, ସେ ଉଠିଗଲେ। ବର୍ତ୍ତମାନ ଆମେ ଚାରି ଭାଇ।
ଆପଣ ଡାହାଣ ପଟେ କିଏ ବସୁଛନ୍ତି? ବାଁ ପଟେ, ବାଁ ପାର୍ଶ୍ୱରେ।
ଚଷମା ପିନ୍ଧ ଭାଇ, ଭଲ ଲାଗୁଛି, ଭଲ ଲାଗୁଛି, ବଢିଆ ଲାଗୁଛି ବେ, ତୋତେ ସୁନ୍ଦର ତୁ ଦେଖିବୁ ଫଟୋଟା ମୁଁ ଛାଡ଼ିବି, ସୁନ୍ଦର।
ବାହାରକୁ ଯିବୁ। ତୁ କୋଉଠି ଅଛୁ, କୋଉଠି?
ଆମକୁ ଏଠି ଅପେକ୍ଷା କରୁଛୁ କି?
କିଏ ଲୁଣ ପକେଇ ଦେଇ, ସତ କଥା, କିଏ ଗୋଟେ ଲୁଣ ପକେଇ ଦେଇ।
ଲୁଣ ଟିକେ ଛିଞ୍ଚି ଦେଇଛି
ପୂର୍ବରୁ ବାହାରେ ଆମକୁ ଅପେକ୍ଷା କରୁଛୁ।
ନହେଲେ ତ ଚକରା ଲୁଣ ଏତେ ପକେଇବା କଥା ନୁହେଁ।
ତମେ ଯିବ ଚଗଲା, ତମେ ଆମେ ପାପୁ ନବ ଆଗେ ପଳେଇବୁ ଆଉ।
ମୁଁ ଯିବି କିନ୍ତୁ ଘରେ ପେନ୍ଟା
ନା, ପ୍ୟାଣ୍ଟ ପିନ୍ଧିକି ଆଇ ମୁଁ ଏଇଠି ବଇଛି। ଯିବା ଟିକେ
ତମେ ପଳେଇ ଆସ।
ହଁ, ଏଠି ବଇଛୁ, ଟିଫିନ ଫିଫିନ ଘରେ ଦବୁନି କି?
ଏଠି ଭାଇ ଘରେ ଏଇଟା ଦେଇକି ଯିବେ ଟିକେ କାନ୍ଥ ଘରେ ରଖିଦେବି।
ହଁ, ସେଇପଟେ ତ ଦେଇକି ଯିବୁ ମୋ ପେଣ୍ଟ
କାଞ୍ଚ ତୁ
ନା, ତମେ ଯା, ତମେ ଯା,
ପିନ୍ଧିକି।
ଆସୁନୁ ପିନ୍ଧିକି।
ତମେ ଯା, ଲେଟ୍ କରନି ହେଲା।
ମୁଁ ଘରେ ଗଲା ମୁଁ ନେଇକି ଯିବି।
ଆବେ ଯିବାର ଯଦି ଅଛି ତ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସୁନୁ, ଆମ ଘରେ ରଖିଦେବା ଏଇଠି ବା ସଇଲା କଥା, ତମେ ପଳେଇବ
ହଁ, ମୁଁ ସେ ତ ଆସୁନି ହେଲା ତ ରଖିଦେଇଥିବି, ମୁଁ ସନ୍ଧ୍ୟାବେଳକୁ ମୁଁ ନେଇକି ପଳେଇବି।
ସଇଲା କାମ।
ନହେଲେ ଟାଙ୍ଗି ଦେଇଦେବି ଟିଫିନି ତା ଇଏଟା ଟାଙ୍ଗିଦେବି ଟିକେ ନେଇଯିବ, ନହେଲେ ନେଇଯିବ।
ହେଲେ ନେଇଯିବ କଣ।
ଏଇ ମାରି ଏଇଟା ଧୋଇଦେବା ଟୋଟାଲ। ଏ ଧୋଇ ଦେଇକି ପୁରେଇ ଦେଇକି ନେଇକି ଯିବା ନା ଆଉ କେମିତି ଯିବା? ତୁ ପିନ୍ଧିକି ଆଇଲୁ ପ୍ୟାଣ୍ଟ ଆଣି, ସେ ପାଣିଟା ଆଣେ, ଯା ଯା।
ଭିଡ଼ିଓ ଚାଲିଛି ଆଉ ଭଲ।
ମୁଁ ଯା, ମୁଁ ଯିବିନି ମାନେ ଖରାରେ ମୁଁ ଯିବିନି।
ହଁ।
ଜୀବନ ତ ତାହେଲେ ତମେ ଏଇଟା ନେଇନ ଆଗେ ଧୋଇବ, ଆମେ ପଳେଇବୁ।
ଧୋଇବୁ ଧୋଇବୁ କ'ଣ? ଏଇଠି ତ ଧୋଇଦବ, ପାଣି ଆଣି ଧୋଇଦବ।
ଦେଇଛ ଘରକୁ।
ଏଇଟା କଥା, ଆମେ ଯିବୁ ଗୋଟେ ବଜାତି ଏଇଟା।
ଖରା ହଉଛି ମାଆକୁ ଯିବା ଦଉନି।
ଆଉ ମାଛ ମୁଣ୍ଡଟା ଅଛି କି?
ନାଇଁ ବା, ଗୋଟେ ଗୋଟେ ବଡ଼ଟେ ଦେଇଥିଲା ହେଲା।
ଛୋଟ ପିସ୍ଟା ଅଛି। ମୁଁ ଚିକେନ ଫିକେନ କିଛି ଖାଉନି।
ତାପରେ ଆଣିଲୁ ଏଠି ପାଣି ଟିକେ ଆଉ ଧୋଇ ଦେଇକି ପୁରେଇକି ନେଇକି
ଗୋଟେ ଯିମି। ମାଛଟା ଭଲ
ମୁଣ୍ଡଟା ମୁଁ ଖାଏ, ମାଛ
ଯିବି।
ସେ ଘରେ ଦେଇଦେବ, ଘରେ ଦେବନି।
ମାଛ ଅଛି କି ତାର ଯୋଉ କଣ୍ଟା ଫଣ୍ଟା ମୁଣ୍ଡ?
ଦେଇଦେ ନହେଲେ ଆମ ଘରକୁ ନେଇଯିବି, ଆମ ଘରେ ଧୋଇଦେବି।
କଣ ହେଇଛି ଜାଣିଲ ନା?
ହଁ।
ନେଇଯା।
ସକାଳୁ ଧରିକି ପଳେଇ ଆସିଛି ଖରଡ଼ିରୁ ମାଛ ହେଲା।
ଖାଲି ଏଇ ପାଣିରେ ବିଛୁଳି ଟିକେ ଦିଅ ସଇଲା।
ଏଇଟା ଖରଡ଼ି ମାଛ ନା ଏଇଟା ଦେଶୀ ମାଛ ଭଳିଆ
ନାଇଁ, ଏଇଟା ଦେଶୀ
ଗୋଟେ
ଲାଗୁଛି।
ମାଛ।
ପାଣି ବୋତଲଟା ଆଣେ ଖାଲି ବିଛୁଳି ଦେବା ପାଇଁ।
ଏଇ ଯୋଉ ଭାକୁର ଧରିକି ପଳେଇ ଆସିଛି, କେହି ଗୋଟେ ଖାଇଲେନି, କେହି ଗୋଟେ ଖାଇଲେନି ହେଲା।
ଘରକୁ ନେଇକି ଯିବା, ଏଠି କୋଉଠି ଖାଇବା ଘରେ ନେଇକି ଏଠି ଅଇଁଠା ବାସନ ମାଜିବି ନା।
ଆଉ ଏତେ ସୁନ୍ଦର ଦେଖୁଛୁ, ପୁରା ଦେଶୀ।
ହୁଁ, ଭଲ ଲାଗେ।
ସେଦିନ ତୁ ଆଇଲୁ ଖରଡ଼ିଠୁ, କେହି ଗୋଟେ ଘରେ ଖାଇଲେନି, ମୁଁ ଫୋପାଡ଼ି ଦେଲି।
ଭତ୍ତା ତମେ ଯିବନି? ନହେଲେ ଆମେ ପାପୁ ବାଇକରେ ଡୁବୁରି ଯାଇ ଯାଇପାରିବୁନି, ଏସି ଗାଡ଼ି ଦରକାର।
ଆଉ ଏଇଟା କଣ ଠିକ?
ଆଇଁଷ ଖାଇକି ପଶିବୁନି କଣ?
ଗୋଟେ ତୁ ଗାଡ଼ି କରିବୁନି? ଏଇଠି ଡୁବୁରିରେ କେତେ ଟଙ୍କା ଖର୍ଚ୍ଚ ହବ? ଅତି ବେଶୀ 1000 ଟଙ୍କା ଖର୍ଚ୍ଚ ହବ। ତୁ ଗାଡ଼ି ଗୋଟେ ଏସି ଗାଡ଼ି କରିବୁନି
ଆମ ମିଲୁ ବାହାରେ
ନା? କର୍ତ୍ତବ୍ୟ ନା ନାଇଁ? ତୋ ବାହାଘର ହବ, ଆମେ ଯିବୁ ନନ୍ ଏସିରେ?
କାଳିଆ ଗଲା, କାଳିଆ ଗଲା କାହା ଗାଡ଼ିରେ? କାହା ଗାଡ଼ି ଭତେ?
ମୋ ବାହାଘର ହବ ଏଇ କଦଳୀ ଯଦି ହବ ତମେ
ମାଇଚି ଆଜ୍ଞା, ତୋ ବାହାଘର, ତୁ ବାହା ହବୁନି।
ତୁମକୁ କଣ ଏଟା ନୂଆ ନା କହିଲେ ମାଇଚିଆ?
ହଁ, ସେଇଟା ତ ସତ କଥା।
ମାଇଚିଆ ତା ନା ପା ମାଇଚିଆ। ଆମେ ତ କଥାବାର୍ତ୍ତା ହଉଛୁ, ମାଇଚିଆ ଆସିଲା କି ରେ?
ହଁ,
ଚଗଲା କହିବ ନା ଆସିନି।
ଦେ ଆଉ ଖଣ୍ଡେ ହେଇଟା ମାଛଟା। ହଁ, ସେଇଟା।
ବଢିଆ ପିସ୍ଟା।
ଏ ଶୁଖୁଆ ବି ଥିଲା ଖଣ୍ଡେ,
କାଇଁ
ଖାଇଦେଲି।
ଭଲ ଲାଗିଲା।
ଆଉ ଲେମ୍ବୁ ଅଛି କି?
ଏମିତିରେ ଭଲ ଲାଗିବ। ହଁ, ମାଛ ଆଣିବୁନି।
ଖଦଡ଼ି କ'ଣ?
ନାଇଁ, ଖରଡୁ ମାଛ ଭଲ ଲାଗୁନି।
ନା, ଏଇ ମାଛଟା କିନ୍ତୁ ରଖିଛ, କିନ୍ତୁ ବଢିଆ ମାଛଟା, ବଢିଆ ଲାଗିଲା,
ହଁ,
ମୁଁ ଖାଇବିନି ମାଛ ଏବେ କଣ ନା, ମୁଁ ଖାଇଲେ ମୁଁ ଖାଇପାରିବିନି ନାହିଁ, ମୁଁ ଖାଇବିନି
ଭଲ ମାଛଟା କିନ୍ତୁ।
ମାଛ
ହ୍ୟାଲୋ,
ମୋର ଟୋଟାଲ ତ ହବନି ଆଉ।
ମାଛ ଗ୍ୟାସ୍ କରେଇବନି, ଚିକେନ କରେଇଦବ ଗ୍ୟାସ୍।
ହଁ, ମାଛ ଗ୍ୟାସ୍
କଣ ପାଇଁ କି ମୁଁ ଖାଉଛି, ଖାଇସାରିକି ଯିବି।
ମାଛ କରିବନି, ମାଛ କରିବନି।
ମଦ ପିଉଛି, ମାଛ ଖାଇଦେଲେ ମନ।
ଶୁଣ, ପୂର୍ବ ପୁରୁଷରେ ଆଇଁଷ ବୋଲିକି ମାଛ ବୁଝାଏ, ଏବେ ଚିକେନ ହେଇଗଲା।
ଯେ କଣଟା ତୁ କଣ କହୁଛୁ ମତେ?
ନହେଲେ ପୂର୍ବ ପୁରୁଷ ମାଛ ହିଁ ଆଇଁଷ ନା କଣ?
କଣଟା କରିଦେଇଛି କି?
ଏବେ ଚିକେନ ବାହାରିଲା, ମଟନ ବାହାରିଲା, ନହେଲେ ପୂର୍ବ ପୁରୁଷ ମାନେ ଯେତେବେଳେ ଆଇଁଷ ବୋଲି ରୋଗ ସେଥିପାଇଁ।
ହୁଏ ରୋଗ ତାଙ୍କର ହୁଏ।
ଆମ ପୋଖରୀ ମାଛଟା।
ତାହେଲେ ତାକୁ ଦେଇଦେବା, ଛୁଆ ଯିବେ ତାର ଇଏ କରି ଆମେ ଦିନ କରିଦେବା।
ନା ନା,
ମୁଁ 1000 ଟଙ୍କା ଦେବି, ମୁଁ 1000 ଟଙ୍କା ଦେବି ହେଲା।
ହଁ, ନା ନା, ମୋର ତାର ଖାଇମି ବୋଲି ଭୋଜି କରିନି ଏକୁଟିଆ। ନାଇଁ,
ଆରେ ମୁଁ ତ
ମୁଣ୍ଡ ନେବା, ଚାରିଟା ମୁଣ୍ଡ ନେବା।
ପଇସା ଶୁଣ, ଗୋଟେ ଜିନିଷ କଣ କି, ସେଠି ଆମେ ସେଠି ଯିବା ନା ଟଙ୍କା 200 300 500 ଦେବାକୁ ପଡ଼ିବ ତା ଘରକୁ ପୁଣି ଇଆଡ଼େ ହଜାର।
ରାକା ମୁଁ ତିନି ଥର କଲେ ତିନି ଥର ଆଙ୍କ ଖାଇବି, ମୋର କିଛି ମତଲବ, ମୁଁ ଟିକେ ଟିକେ ଖାଇବି, ତିନି ଥର ବି ଖାଇବି।
ମୁଁ ଚାରିଟା ମୁଣ୍ଡ ନେବି। ମୁଣ୍ଡଟା ଚଗଲା ଖାଇଥିଲୁ, ଖରାପ ଲାଗିଲା?
ନାଇଁ।
ଏକ୍ସିଲେଣ୍ଟ। ମୁଁ ଚାରିଟା ମୁଣ୍ଡ ଦେବି, ମୁଁ 1000 ଟଙ୍କା ମୁଁ ଦେବି।
ଧୋଇଦବା, ପଳେଇବା। ଦାଦି ଅପେକ୍ଷା କରୁଛି ଆମକୁ ସେଠି।
ହ୍ୟାଲୋ,
ଅସଜର ସିଧା ପଳେଇବା। ମୁଁ ମୁଣ୍ଡଟା ପୁରା ଛେଲିକି ପୁରା କରିଦେବି ସାଇଜ।
ମତେ କିନ୍ତୁ କହିବ, ମୁଁ ରବିବାର ଦିନ ଯିବିନି, ଏଠି ରହିବି।
ସେଇ କଥା ବା, ଫାଷ୍ଟ ସାଲେରୀଟା ମୁଁ ନେବି।
ଆରେ ସେ ଖାଇସାରନ୍ତୁ, ଖାଇସାରନ୍ତୁ।
ଏଇଠୁ ଉଠେଇ ଦେ, ସେଇଠିକି ଫିଙ୍ଗି ଦେ। ତୁ ଏଇ ଖୋଲିଟା ରାକା ଖୋଲିଟା ମୋ ଖୋଲିଟା ପକେଇ ଦଉନୁ।
ମୁଁ 1000 ଟଙ୍କା ଦେବି।
ଆଉ ସେଇଟା ଖାଇଦିଅନ୍ତୁ ଏକାଥରେ, ଉଠେଇ ବଗାଟା ତିନିଟା ଆଉ। ତମେ ଦେଖିଲ ଯୋଉ ଥାଳି ଫାଳି ଯାହା ବଳିଲା ତାକୁ ଧୋଇଦବା।
ସେ ଆଣୁ ରହିତା ପାଣି ବୋତଲଟା ବିଛୁଳି ଦବ।
ଛାଡ଼ ଛାଡ଼।
ମଗଦ ମୁଁ ଦଉଛି ତ, ତୁ
ଚଗଲା ବଳୁଛି କି ମାଂସ ବଳୁଛି, ମାଂସ ବଳୁଛି କି?
କୋଉଠି ଗଲା କି?
ଛା ଟିକେ, ଦଉଛି ମୁଁ।
କୁକୁରକୁ ଗୋଳେଇ ଦେଇ ଖାଇଦବ।
ସେ ପିଆଜଟା କିଏ ଖାଇପାରିନି।
ଦଉନ ପାଞ୍ଚ ଦିଅ, ପିଆଜ ଖାଇବ।
ମୁଁ ଦଉଛି ର, ଗୋଟେ ମିନିଟ୍ ଦଉଛି ର।
ଥଣ୍ଡା ପାଣି ପିଅ, ଏଇ ପାଣିଟା ଥଣ୍ଡା ପାଣି।
ଏଇ ପାଣିଟା ପିଇବା ପାଇଁ ଏଇଟା ଧୋଇବା।
ଏ ଧୋଇଦେବା, ଧୋଇଦେବା।
ତମ ଭିଡିଓରେ ପ୍ରଥମ ଥର ମୁଁ ଏଣ୍ଟ୍ରି କରିବା, ଦେଖ ଏଇଟା କେତେ ଲାଇକ୍ ହଉଛି।
ହେଲା, ଦଉଛି ଇଏକୁ ଦଉଛି ସେଇ ଦେଲ ମସଲା। ସେଇଠି ଏଇଠି ଗୋଳେଇ ଦେଲେ ସେ ଆସିକି ଖାଇବ ଟୋଟାଲ।
ଏଠି ଗୋଳେଇ ଦେଲେ ଆସି ଟୋଟାଲ ଖାଇବ। ତୋର ବଡ଼ ଟୋଟାଲ ଆଉ ଗୋଟେ ଜିନିଷ କ'ଣ ଇ।
ଝଡ଼ିଗଲୁ। ଲାଷ୍ଟ ମୋ ଯା ନେଇ ଯେ କୁକୁର, ଏ ଯୋଉ ଚଗଲା କୁକୁରଟା ଆସିକି ଖାଉଛି ହେଲା। ତାପରେ କୁକୁର ପ୍ରତି ବହୁତ ସ୍ନେହ ଅଛି ହେଲା।
ଖାଇଲେ ବଢିଆ ଲାଗିଲାନି।